ନମସ୍କାର, ମୁଁ କୂଳ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ବନ୍ଧାକୋବି ବୁଟ ଡାଲି ତରକାରୀ। ପ୍ରଥମେ ବୁଟ ଡାଲିକୁ ବତୁରେଇ ରଖିଦେବା। ଆପଣ ଚାହିଁଲେ ପ୍ରେସରରେ ଗୋଟେ ସିଟି ମଧ୍ୟ ଦେଇପାରିବେ ବୁଟ ଡାଲିକୁ। ଆଳୁକୁ କାଟିକି ରଖିଦେଇଛି, ବନ୍ଧାକୋବିକୁ କାଟିକି ରଖିଦେଇଛି। ବର୍ତ୍ତମାନ କଡ଼େଇରେ ତେଲ ପକାଇ କୋବିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଆମର କୋବି ଭଲ ଭାବରେ ଭାଜି ହେଇଗଲା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଅଦା, ରସୁଣ, ଲଙ୍କା ଛେଚା, ପିଆଜ, ତେଜପତ୍ର, ଟମାଟୋ ନେଇଛି। ବର୍ତ୍ତମାନ କଡ଼େଇରେ ତେଲ ପକାଇ ସୋରିଷ ଫୁଟାଇଦେବା। ପିଆଜ ପକାଇବା। ତେଜପତ୍ର ପକାଇ ଭାଜିବା। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ରଖିଥିବା ଅଦା, ରସୁଣ, ଲଙ୍କା ଛେଚା ପକାଇ ଭଲ ଭାବରେ ଭାଜିବା। ଟମାଟୋ ପକାଇଦେବା। ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଚିକେନ ମସଲା, କାଶ୍ମୀର ଲଙ୍କା ଗୁଣ୍ଡ ପକାଇ କଷାଇଦେବା। ବର୍ତ୍ତମାନ ପାଣି ପକାଇ ମିଶାଇଦେବା। ବର୍ତ୍ତମାନ ବୁଟ ଡାଲି, ଆଳୁ ପକାଇ ଗୋଳାଇଦେବା। ବର୍ତ୍ତମାନ ପାଣି ପକାଇ ଗୋଳାଇଦେବା। ବର୍ତ୍ତମାନ ମଟର ଛୁଇଁ ପକାଇ ଭଲ ଭାବରେ ଗୋଳାଇଦେବା। ଦେଖନ୍ତୁ କେମିତି ଫୁଟୁଛି। ବର୍ତ୍ତମାନ ଭାଜିକି ରଖିଥିବା ବନ୍ଧାକୋବିକୁ ପକାଇ ଗୋଳାଇଦେବା। ଅଳ୍ପ ପାଣି ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ହୋଇଗଲାଣି ବନ୍ଧାକୋବି ବୁଟ ଡାଲି ତରକାରୀ। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।